ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ମୋ ଭଲରେ ଥିବେ। ଆଜି ଚାଲନ୍ତୁ ଯିବା ଆମର ଜମ୍ମୁର ବୈଷ୍ଣବ ଦେବୀ, ମା ବୈଷ୍ଣବ ଦେବୀଙ୍କ ମନ୍ଦିର ବୁଲିଯିବା। ତ ଆମେ ଯାଇଥିଲୁ, ମୁଁ ସେଠି ଲାଇଭ୍ ଭିଡ଼ିଓ କରିପାରିଲିନି, କାରଣ ନେଟୱାର୍କ ପ୍ରୋବ୍ଲେମ୍। ତା ସହିତ ଆମର ଚାଲି ଚାଲି ଆମେ ଯାଇଥିଲୁ, ଯେହେତୁ ବହୁତ ହାଲତ ବି ଖରାପ ହେଇଯାଇଥିଲା। ରାତି ମଧ୍ୟ 2ଟାରେ ଆମେ ଦର୍ଶନ କଲୁ। ତାପରେ ମନ୍ଦିର ଭିତରକୁ 1 କିଲୋମିଟର ପୂର୍ବରୁ ମୋବାଇଲ ବି ଆଲାଉ ନାହିଁ। ତ ମୁଁ କି ସବୁ ଭିଡ଼ିଓ ସୁଟ୍ କରି କରି ରଖିଥିଲି ଦେଖେଇବି ବୋଲି। ଏବେ ଦେଖନ୍ତୁ ଆମେ କିଭଳି ଭାବରେ କେମିତି ଯାଇଛୁ, କେଉଁ ଜାଗାରୁ କେଉଁ ଜାଗାକୁ କିଭଳି ଭାବରେ ଯାଇଛୁ, ତ ସେସବୁ ମୁଁ ଦେଖାଉଛି। ଏବେ ଏଇଟା କଟରାର ଦୃଶ୍ୟ। ଆମେ ଯେଉଁ ବୈଷ୍ଣବ ଦେବୀ, ମା ବୈଷ୍ଣବ ଦେବୀଙ୍କ ମନ୍ଦିର ଯେତେବେଳେ ଉପରକୁ ଚଢ଼ୁଥିଲୁ, ପ୍ରଥମ ପ୍ରଥମ ଆରମ୍ଭ। ଏଠି ମାଆଙ୍କର ଫଟୋ, ସେ ସବୁ ଷ୍ଟୁଡ଼ିଓ କରିଛନ୍ତି। ତ ସେ ଦୋକାନ, ବଡ଼ ବଡ଼ ସପ୍, ଏସବୁ ଦୃଶ୍ୟ ଏସବୁ ଦେଖାଯାଉଛି। ତ ଏଗୁଡ଼ା ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ତାପରେ ଆମେ ଏଇଠୁ ପ୍ରଥମ ଚାଲିବା ଷ୍ଟାର୍ଟ କରିଥିଲୁ ପୁରା ତଳେ। ତାପରେ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଘରୁ ମୁଁ ଏଇଠୁ ବାହାରିଥିଲି। ତ ବାହାରିଥିଲୁ ଆମେ, ଯେହେତୁ ଆମର ରାୟପୁର ଏୟାରପୋର୍ଟରୁ ଆମର ଡେଲି ପର୍ଯ୍ୟନ୍ତ ହେଇଥିଲା, ଫ୍ଲାଇଟ୍ରେ ଟିକେଟ୍ ହେଇଥିଲା। ତ ଆମେ ପ୍ରଥମେ ଏଇଠି କାର୍ରେ ବାହାରିଥିଲୁ ଘରୁ, ତାପରେ ରାୟପୁର ଏୟାରପୋର୍ଟ ପର୍ଯ୍ୟନ୍ତ। କାରଣ ଆମେ ସଡ଼ନ୍ ଯେହେତୁ ପ୍ରୋଗ୍ରାମ୍ ହେଲା, ଆମେ ଆଗରୁ ମଧ୍ୟ ଟିକେଟ୍ କରିବା ପାଇଁ ଟ୍ରେନ୍ରେ ଚାହିଁଥିଲୁ, କିନ୍ତୁ ମିଳିନଥିଲା। ତ ଆମେ ରାୟପୁର ଏୟାରପୋର୍ଟରୁ ଡେଲି ଯାଇଥିଲୁ, ଡେଲିରୁ ଗୋଟେ ଟ୍ରେନ୍ରେ କଟରା ପର୍ଯ୍ୟନ୍ତ ଯାଇଥିଲୁ। ଏବେ ଆମେ ଯାଉଛୁ, ଏଇଟା ଏୟାରପୋର୍ଟ ପର୍ଯ୍ୟନ୍ତ ଯାଉଛୁ କାର୍ରେ। ତ ତାପରେ କିଭଳି ଭାବରେ ଗଲୁ ମୁଁ ସବୁ ଦେଖାଉଛି। ତ ଏଇଠୁ ଦେଖନ୍ତୁ, ଆମେ ଏୟାରପୋର୍ଟ ଯାଉଛୁ ଏବେ। ବର୍ତ୍ତମାନ ଆମେ ରାୟପୁର ଏୟାରପୋର୍ଟରେ ପହଞ୍ଚିଯିବୁ। ରାୟପୁର ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ତାପରେ ଆମେ କ'ଣ କରିବୁ? ଡେଲିରେ ପହଞ୍ଚିଲା ପରେ, ତ ପହଞ୍ଚିଲା ପରେ ଆମେ ଯିବୁ ଷ୍ଟେସନ, ଡାଇରେକ୍ଟ ଷ୍ଟେସନ ପଳେଇବୁ। ନାଇଁ, ମୋର ସେଠି ଭଉଣୀ ଆଉ ମୋ ଭଉଣୀ ଜୋଇଁ ଏମାନେ ସବୁ ଆସି ତାଙ୍କର ପିଲାମାନେ ଅଛନ୍ତି ଲଜ୍ରେ। ତ ତାଙ୍କୁ ହୋଟେଲକୁ ଯିବୁ, ହୋଟେଲରୁ ସେଠି ଫ୍ରେଶ୍ ହେଇକରି ତାପରେ ଆମେ ଷ୍ଟେସନ ଯିବୁ। ଷ୍ଟେସନରୁ ଆମର ରାତି 11ଟାରେ ଅଛି। ତ ଏବେ ଏଇଠି ଦେଖନ୍ତୁ, ଆମେ ଏୟାରପୋର୍ଟ ଯାଉଛୁ। ଏୟାରପୋର୍ଟରେ ଏଠି ରାୟପୁରରେ ପହଞ୍ଚିଗଲୁ। ତାପରେ ବର୍ତ୍ତମାନ ଆମେ ଯାଇଛୁ ଭିତରକୁ, ଏରୋପ୍ଲେନ୍ ଭିତରକୁ ଯାଇଛୁ। ତ ଏଠି ସାମାନ ରଖୁଛୁ ସବୁ। ସାମାନ ରଖି ସାରିଲା ପରେ ତାପରେ ଆମେ ଯିବୁ। ଏବେ ଯାଇ ପହଞ୍ଚିକି ମୁଁ ଏସବୁ ସୁଟ୍ କରିନି କିଛି। ତାପରେ ଏଇଟା ଆମେ ମେଟ୍ରୋରେ ପହଞ୍ଚିଛୁ, ମେଟ୍ରୋରେ ଆମେ ହୋଟେଲ ରୁମ୍କୁ ଯାଉଛୁ। ତ ଏଠି ହୋଟେଲରେ ଯାଇ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇସାରି ତାପରେ ଆମେ କ'ଣ କରିବୁ? କିଛି ଖାଇ ନେବୁ। ଖାଇସାରିଲା ପରେ ଆମର ଦିନ 2ଟାରେ ଫ୍ଲାଇଟ୍ ଥିଲା, ତ ଆମେ ଘରୁ ଖାଇକରି ଆସିଥିଲୁ ଯା, ତାପରେ ଆଉ କିଛି ଖାଇନୁ। ତେଣୁକରି ଆମେ ହୋଟେଲରେ କିଛି ଖାଇବୁ। ଖାଇ
କରିଥିଲି। ତ ଏବେ ଅଲରେଡ଼ି ଆମେ କଟରାରେ ପହଞ୍ଚି ଯାଇଛୁ। ମୁଁ ଖୁସି ଦେଖନ୍ତୁ, ମୁଁ ଏଇଟା କହିଛି, ତ ମୁଁ ପରେ ତାକୁ ମ୍ୟୁଟ୍ କରି କରି ଆଉ ଥରେ ଭଏସ୍ ରେକର୍ଡ଼ ଦେଇଛି। ତ ଏବେ ଦେଖନ୍ତୁ, ଏଇଠି ମୋର ପୁତୁରା ଦୁଇ ଜଣ, ହାପି ଆଉ ଲକି। ତାପରେ ଇଏ ରାଜେଶ, ତାଙ୍କର ପୁତୁରା, ମୋ ଭଉଣୀର ପୁତୁରା। ତାପରେ ସେ ଦୁଇ ଜଣ ମୋ ଭଉଣୀ ଆଉ ମୋ ଭଉଣୀ ଜୋଇଁ, ଏମାନେ ସମସ୍ତେ, ଇଏ ତ ମୋ ହଜବେଣ୍ଡ। ତ ଆମେ ମିଶିକି ଏଠି ପହଞ୍ଚି ଯାଇଥିଲୁ ଆଉ ବହୁତ ଖୁସି ଥିଲୁ। ପହଞ୍ଚିଲା ପରେ ତାପରେ କ'ଣ କରିଥିଲୁ? ଆମେ ଯାଇଥିଲୁ ଷ୍ଟେସନର ବାହାରକୁ। ଏଠି ଷ୍ଟେସନ ବାହାରକୁ ଗଲା ପରେ ମୁଁ ତ ସେତେବେଳେ ସୁଟ୍ କରିପାରିନଥିଲି, କାରଣ ଯେତେବେଳେ ସବୁ ମୁଁ ଖାଲି ଭିଡ଼ିଓ ଜଷ୍ଟ କରିଥିଲି, କାରଣ ଡାଇରେକ୍ଟ ଦେଖିବା ପାଇଁ ଭିଡ଼ିଓ ଲାଇଭ୍ ଚାଲୁ ଚାହୁଁଥିଲି। କିନ୍ତୁ ଏତେ ଭିଡ଼ ଥିଲା ସେଦିନ ଆଉ ବହୁତ ପ୍ରବଳ ଭିଡ଼, କାରଣ ସମର ଭ୍ୟାକେସନ୍ ଚାଲିଛି, ବହୁତ ଭିଡ଼, ମୁଁ ଦେଖାଇ ପାରିନଥିଲି। ସେଥିପାଇଁ ମୁଁ ଏଗୁଡ଼ିକ ସବୁ ସୁଟ୍ କରି ରଖିଥିଲି ମୋବାଇଲରେ। ତ ତାପରେ ମୁଁ ଏଠି ଦେଉଛି। ସେଠି ବି ଆମର ଏସି ମଧ୍ୟ ଚାଲିବ ନାହିଁ। ସେଠି ଜାମ୍ମୁରେ ଗଲା ମାନେ ଯାଇ ପହଞ୍ଚିଲା ପରେ ଆମେ ହୋଟେଲରୁ ଆଉ ଗୋଟେ ନୂଆ ସିମ୍ ନେଇଥିଲୁ, ସେଥିଲାଗି ମୁଁ ମଧ୍ୟ ଦେଖାଇ ପାରିନଥିଲି। ତାପରେ ଏବେ ଆମର ସବୁ ଫ୍ରେଶ୍ ହେଇସାରିଲା ପରେ ତାପରେ ଆମେ ବାହାରି କରି ଯାଇଥିଲୁ। ଏଠି ବାଲଗଙ୍ଗା ଆମର ଚେକ୍ ଗେଟ୍, ଚେକ୍ ଗେଟ୍ ପାଖରେ ଆମେ ପହଞ୍ଚିଥିଲୁ। ଚେକ୍ ଗେଟ୍ ପାଖରେ ପହଞ୍ଚି କରି ଆମର ଯେଉଁ କାର୍ଡ଼ ଗୋଟେ କରାଯାଏ, ସେ କାର୍ଡ଼ ମଧ୍ୟ ଆମେ କରିସାରିଥିଲୁ। ତାପରେ ଏଠି ସମସ୍ତେ କାର୍ଡ଼ ବେକରେ ପକାଇ କରି ଯାଇଥାନ୍ତି ତ ନିଜର ଯାତ୍ରା ପାଇଁ। ତାପରେ ଏବେ ଏଠି ଆମେ ଏଠି ପହଞ୍ଚିଛୁ। ବହୁତ ଭିଡ଼ ଥିଲା ସେଦିନ। ସେଠି ଘୋଡ଼ା, ତାପରେ ଆମର ପାଲିଙ୍କି, ଏମିତି ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଆମେ ଆମର ଇଚ୍ଛା ଥିଲା ଚାଲିକି ଯିବା ପାଇଁ, ତେଣୁକରି ଆମେ ଷ୍ଟାର୍ଟ କରିଥିଲୁ ଏଇଠୁ। ପ୍ରଥମେ ଚାଲିକି ଯିବା ପାଇଁ ଷ୍ଟାର୍ଟ କରିଥିଲୁ। ତ ଏଇ ଆମର ବାଲଗଙ୍ଗା ଚେକ୍ ଗେଟ୍ରେ ପ୍ରଥମେ ଚେକ୍ କରାଯାଇଥିଲା। ଚେକ୍ କରି କରି ସମସ୍ତଙ୍କୁ ଛଡ଼ାଯାଉଥିଲା। ତ ବହୁତ ଭିଡ଼ ଥିଲା ସେଦିନ। ଆମେ ତାପରେ ଏଠି ଯାଇଥିଲୁ, ଜୁନ୍ 4 ତାରିଖରେ ଆମେ ଯାଇଥିଲୁ। ତ ଏଠି ତାପରେ କ'ଣ ହେଲା ନା, ଚେକ୍ କରା ହେଇସାରିଲା ପରେ ଆମେ ତାପରେ ଏଠି ଯାଇଥିଲୁ। ଏଇଠୁ ଷ୍ଟାର୍ଟ କରିଥିଲୁ ଚାଲିବା। ତାପରେ 14 କିଲୋମିଟର ପରେ ମା ବୈଷ୍ଣବ ଦେବୀଙ୍କର ମନ୍ଦିର ପଡ଼ିବ। ତାପରେ ଉପରକୁ ଯିବାକୁ ପଡ଼ିବ 2 କିଲୋମିଟର ଆହୁରି ଉପରକୁ, ବାବା ଭୈରବନାଥ, ଭୈରବ ବାବା ମନ୍ଦିର ସେଠି ଅଛି, ସେଠିକି ଯିବାକୁ ପଡ଼ିବ। ତେଣୁକରି ଆମେ ଏଇଠି ଚାଲିଥିଲୁ। ଆମେ ସମସ୍ତେ ବହୁତ ଲୋକ ଘୋଡ଼ାରେ ଯାଉଥିଲେ, ପାଲିଙ୍କିରେ ମଧ୍ୟ ଯାଉଥିଲେ। ଛୋଟ ପିଲାମାନେ ତାଙ୍କର ଗାଡ଼ି ଥିଲା, ତାଙ୍କୁ ନେଇକରି ଛାଡ଼ୁଥିଲେ। କିନ୍ତୁ ଆମେ ଚାଲିକରି ଆମର ଇଚ୍ଛା ଥିଲା। ଆମେ 7 ଜଣ ଥିଲୁ, କିନ୍ତୁ ଆମର ଇଚ୍ଛା ଥିଲା ଚାଲିକି ଯିବା ପାଇଁ। ଏଇଠୁ ପ୍ରଥମ ଷ୍ଟାର୍ଟ କରିଥିଲୁ ଚାଲିବା। ତ ଏଇଠି ଦେଖନ୍ତୁ, ଏଇଟା ମୋ ବଡ଼ ପୁତୁରା, ସାନ ପୁତୁରା 2 ଜଣ ଆମର, ହାପି ଆଉ ଲକି। ଆଉ ଏଠି ଆମେ ସମସ୍ତେ ବାହାରିଥିଲୁ। ତାପରେ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର, ମାନେ ଏତେ ସୁନ୍ଦର କରିଛନ୍ତି ଷ୍ଟୁଡ଼ିଓ ଗୁଡ଼ିକ, ପୁରା ବୈଷ୍ଣବ ଦେବୀ ଟେମ୍ପୁଲ ଭଳିଆ ପୁରା ମାଆଙ୍କର ମୂର୍ତ୍ତି ଅଛି। ବହୁତ ସୁନ୍ଦର ହେଇଛି ସେଠି। ଯିଏ ଯେଉଁ ଡ୍ରେସ୍ ପିନ୍ଧିକରି ଫଟୋ ଉଠାଇବା ପାଇଁ ଚାହିଁବ, ସେଠି ଫଟୋ ସୁଟ୍ କରିପାରିବ। ତ ଆମେ ଯେହେତୁ ସନ୍ଧ୍ୟାରେ ବାହାରିଥିଲୁ, କାରଣ ଦିନରେ ଖରା ଥିଲା, ତେଣୁକରି ଆମେ ସନ୍ଧ୍ୟାରେ ବାହାରିଥିଲୁ ଯିବା ପାଇଁ। ତ ଏଇଠି ପ୍ରଥମ ଏଇଠି ଗୋଟେ କ'ଣ ଗୋଟେ ଭଲ କଥା ହେଲା ଯେ 20 ଟଙ୍କାରେ ଗୋଟେ ବାଡ଼ି କିଣିବ, ସେ ବାଡ଼ିଟା ହିଁ ସାହାରା ଯିବା ଆଉ ଆସିବା ପାଇଁ। ଯେଉଁମାନେ ଚାଲି ଚାଲି କରି ଯାଉଛନ୍ତି, ତାଙ୍କ ପାଇଁ ସେ ବାଡ଼ିଟି ଏତେ ସୁନ୍ଦର ସାହାରା। 20 ଟଙ୍କା, 10 ଟଙ୍କାରେ ମିଳୁଛି ସେ ବାଡ଼ି। 20 ଟଙ୍କାରେ ଆମେ ତ ସମସ୍ତେ କିଣିଥିଲୁ। ସମସ୍ତେ ଗୋଟେ ଗୋଟେ ବାଡ଼ି ଧରିକରି ଯାଇଥିଲୁ। ବହୁତ ସାହାରା ସେ ବାଡ଼ି ଯିବା ଆଉ ଆସିବା ପର୍ଯ୍ୟନ୍ତ। ତ ଆମେ ଏଇଠୁ ଷ୍ଟାର୍ଟ କରିଥିଲୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଯିଏ ବି ଇଚ୍ଛା ଯାହାର ଅଛି, ସେମାନେ ଯାଇକରି ନିଶ୍ଚୟ ଟିକେ ବୁଲିକରି ଥରେ ଆସିବେ ଆଉ ବହୁତ ଭଲ। ଯେଉଁମାନେ ଚାଲି ନପାରିବେ, ଯିଏ ମଧ୍ୟ ଘୋଡ଼ାରେ ଯାଇପାରିବେ କିମ୍ବା ପାଲିଙ୍କିରେ ଯାଇପାରିବେ। କିନ୍ତୁ ବହୁତ ସୁନ୍ଦର ଜାଗା, ଆମକୁ ତ ବହୁତ ପସନ୍ଦ ଆସିଲା। କିନ୍ତୁ ଚାଲିବା ପାଇଁ ଆମକୁ ଲାଗିଗଲା ବହୁତ ସମୟ, କାରଣ ପିଲା 2 ଜଣ, ଛୋଟ ପିଲା 2 ଜଣ ଥିଲେ, ସେମାନେ ବି ଟିକେ ଥକି ଯାଉଥିଲେ। ଆଉ ରାସ୍ତାରେ ମଧ୍ୟ ଥିଲା ସବୁ ସପ୍, ମାନେ ଦୋକାନ ଥିଲା। ଆମେ ପ୍ରତ୍ୟେକ ଜାଗାରେ ପ୍ରତି ଘଣ୍ଟାଏରେ ମାନେ ଆମେ ଅଟକି ଅଟକି କରି ପାଣି ପିଉଥିଲୁ, ଥଣ୍ଡା ପିଉଥିଲୁ, ଯାହାର ଯାହା ଇଚ୍ଛା। ଆଉ ଛୋଟ ପିଲାମାନେ ଯେହେତୁ ଥିଲେ, ସେମାନେ ମଧ୍ୟ କିଛି କିଛି ଖାଉଥିଲେ। ତ ଖାଇକରି ଏଠି ଆମେ ଚାଲିଥିଲୁ। ତ ଏଠି ଆମେ କଥା ହେଇକରି ଯାଉଥିଲୁ, ସେଟା ମୁଁ ସୁଟ୍ କରିଛି, କିନ୍ତୁ ମୁଁ ସେ ଭଏସ୍ଟାକୁ ଆଣିନି। ତ ଏବେ ଏଇଠି ଦେଖନ୍ତୁ, ଆମେ ଚାଲୁଥିଲା ସମୟରେ ମୁଁ ଏଇଟା ଦେଖେଇଥିଲି। ମୁଁ ଆଉ ମୋର ଭଉଣୀ, ତା ସହିତ ମୋର ହଜବେଣ୍ଡ ମଧ୍ୟ ମୋ ପାଖେ ଥିଲେ। ତ ବହୁତ ଭିଡ଼ ଥିଲା, ତେଣୁକରି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ହେଲା ପରେ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଅଛନ୍ତି। ତ ତାପରେ ମାନେ ବହୁତ ଭିଡ଼ ଯେହେତୁ ଥିଲା, କେହି କାହାକୁ ଛଡ଼ା ଛଡ଼ି ହେଇପାରିବୁନୁ, କାରଣ କିଏ କୁଆଡ଼େ ହଜିଗଲେ ବହୁତ ଅସୁବିଧା। କାହା ପାଖରେ ମୋବାଇଲ ନଥିଲା, ଦୁଇଟା ମୋବାଇଲରେ ସିମ୍ ଥିଲା, ସେଠିକାର ସିମ୍। ତେଣୁକରି ବହୁତ ହଇରାଣ ଆମେ ହେଇଯାଇଥାନ୍ତୁ। ତେଣୁକରି ସମସ୍ତେ ଆମେ ଧରାଧରି ହେଇକରି ପାଖେ ପାଖେ ହେଇକରି ରହିଥିଲୁ। ଆଉ କେହି ବେଶୀ କାହାକୁ ଛାଡ଼ିବାକୁ ନଥିଲୁ, ଯେହେତୁ ରାତି ଆଉ ବହୁତ ହଇରାଣ। ପାହାଡ଼ ପୁରା ବହୁତ ଉପରକୁ ଉଠିବାକୁ ପଡ଼େ। ତ ଚାଲି ଚାଲି ଯେ ଆମେ ଯାଇଥିଲୁ। ଏଇଟା ଆମର ଲକି, ମୋ ସାନ ଭଉଣୀର ସାନ ପୁଅ। ତ ଇଏ ହେଉଛି ଆମର ସୁପର ହିରୋ। ଆମେ ମଧ୍ୟ ଥକି ଯାଇଥିଲୁ, କିନ୍ତୁ ସିଏ ଥକି ନଥିଲା। ଆମେ ଆସିଲା ବେଳକୁ ଆମର ଗୋଡ଼ ହାତ ବହୁତ ପେନ୍ ହେଉଥିଲା, କିନ୍ତୁ ସିଏ ପୁରା ବିନ୍ଦାସ ଭାବରେ ଚାଲି ଚାଲି ଆସିଥିଲା। ତ ମୋତେ ବହୁତ ଖୁସି ଲାଗିଥିଲା ତାକୁ। ଯାହା ହଉ, ମୁଁ ବହୁତ ଭଗବାନଙ୍କୁ ଡାକୁଥିଲି ତାର କିଛି ନ ହଉ, ଛୋଟ ପିଲା ଯେହେତୁ ବହୁତ ହଇରାଣ ହେବ, କିନ୍ତୁ ସେ କିଛି ବି ହେଇନଥିଲା, ବହୁତ ଭଲରେ ଚାଲି ଚାଲି ଆସିଥିଲା। ତାପରେ ଆସିଲା ପରେ ଆମେ, ଏଇଟା ମୋ ଭଉଣୀ, ମୋ ଭଉଣୀ, ମୋ ସାନ ଭଉଣୀ। ତ ଚାଲି ଗଲାବେଳେ ତ ବହୁତ ଖୁସି ଲାଗିଥିଲା, ଆଉ ଚାଲିବା ପାଇଁ ମଧ୍ୟ ବହୁତ ଖୁସି ଲାଗିଥିଲା। ଚାଲି ଚାଲି ଯାହା ହଉ ବି ସୁଦ୍ଧା ଆମେ ମାନେ ରାତି 1ଟାରେ ଆମେ ପହଞ୍ଚିଥିଲୁ, 6ଟାରେ ଷ୍ଟାର୍ଟ କରିଥିଲୁ। ଏଇଠି ଦେଖନ୍ତୁ ଚରଣ ପାଦୁକା, ମାଆଙ୍କର ଚରଣ ପାଦୁକା ମନ୍ଦିର ଏଇଠି। ତ ପ୍ରଥମେ ଏ ମନ୍ଦିର ପଡ଼ିଥାଏ ରାସ୍ତାରେ ଗଲାବେଳେ। ତ ତାପରେ ଏଠୁ ଗଲା ପରେ ତାପରେ ଧୀରେ ଧୀରେ ଆମେ ଚାଲି ଚାଲି ଗଲା ପରେ ରାତି 1ଟାରେ ଆମେ ପହଞ୍ଚିଥିଲୁ। ଏଇଠି ରାସ୍ତାରେ ଭଲ ଲାଗେ, ବହୁତ ଲୋକ, ତା ସହିତ ଏଇଠି ବିଭିନ୍ନ ପ୍ରକାର ଜୟ ମାତାଦିର ଧ୍ୱନି, ବହୁତ ଭଲ ଲାଗେ, ସୁନ୍ଦର ମଧ୍ୟ ଲାଗେ ପରିବେଶ। ତ ଆମେ ବହୁତ ଏନ୍ଜୟ କରି କରିକି ଯାଇଥିଲୁ ସେଦିନ। କିନ୍ତୁ ଯେହେତୁ ଭିଡ଼ ଥିଲା, ସେଟା ବହୁତ ଟିକେ ଡର ଲାଗୁଥିଲା, ନୂଆ ଜାଗା ତ ଡର ମଧ୍ୟ ଲାଗୁଥିଲା। ଯାହା ହଉ ବରଂ ମାଆଙ୍କର ଦୟାରୁ ଆମେ ଯାଇକରି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରରେ। ପ୍ରାୟ ରାତି 1 ପାଖାପାଖି ଆମେ ପହଞ୍ଚିଲୁ। ତାପରେ ସେଠି ମୋବାଇଲ ଆଉ ପର୍ସ ସେଟା ମାନେ ସବୁ ଭିତରକୁ ଆଲାଉ ନଥିଲା, ଯେହେତୁ ଆମେ ବାହାରେ କ'ଣ କରିଥିଲୁ ସେସବୁ ରଖିଥିଲୁ। ଏଠି ଉପରୁ ସୁଟ୍ କରିଥିଲୁ ଯେ ତଳର ଦୃଶ୍ୟଟା ବହୁତ ସୁନ୍ଦର ଦିଶୁଥିଲା, ତ ତଳକୁ ସୁଟ୍ କରିଥିଲୁ ପାହାଡ଼ ଉପରୁ। ତାପରେ ଆମେ ପର୍ସ ମୋବାଇଲ ସବୁ ରଖି ସାରିଲା ପରେ ଆମ ରାତି 2ଟାରେ ଆମେ ଦର୍ଶନ କରିଥିଲୁ ମାଆଙ୍କର। ମାଆଙ୍କର ଦର୍ଶନ ଆମେ 2ଟାରେ ଦର୍ଶନ କରିଥିଲୁ। ତାପରେ ଦର୍ଶନ କରିକି ଫେରିଲା ପରେ ତାପରେ ଯାଇଥିଲୁ, ମାନେ ଆଉ 2 କିଲୋମିଟର ଉପରକୁ ଚଢ଼ିବାକୁ ପଡ଼େ ବାବା ଭୈରବ ବାବା ମନ୍ଦିର, ତ ସେଠିକି ମଧ୍ୟ ଯାଇଥିଲୁ। ଆଉ ତାପରେ ଚାଲିଲା ପରେ 3ଟାରେ ସେଠି ଦର୍ଶନ ସରିଗଲା। ସରିଲା ପରେ ରାତି 3ଟାରେ ଆମେ ପୁଣି ଚାଲିବା ଷ୍ଟାର୍ଟ କରିଥିଲୁ ତଳକୁ ଆସିବା ପାଇଁ। ତଳକୁ ଆସିବା ପାଇଁ ଆମେ ଚାହିଁଥିଲୁ ବହୁତ, ମାନେ ଯେତେବେଳେ ଭୈରବ ବାବାଙ୍କ ମନ୍ଦିର ଯାଇଥିଲୁ, ସେତେବେଳେ ଭାବିଥିଲୁ କିଛି ଘୋଡ଼ା କିମ୍ବା ପାଲିଙ୍କି ଯାହା ପାଇବୁ ପଳେଇ ଆସିବୁ, କାରଣ ଗୋଡ଼ ବହୁତ ପେନ୍ ହେଉଥାଏ। ହେଲେ କିଛି ଆଉ ପାଇଲୁନୁ। ଯାହା ହଉ ବରଂ ମାଆଙ୍କ ଦୟାରୁ ଚାଲି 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 ଆସିକରି ତଳେ ଆମେ ପହଞ୍ଚିଲୁ ସକାଳ 9ରୁ 9:30 ଭିତରେ, 9ଟା 15 20। ଏଇଠି ବହୁତ ଏଇଟା ସବୁ ବଡ଼ି ମସାଜ ସବୁ ଦୋକାନ ଥିଲା। ତ ଏଠି ଗୋଡ଼ ଯେତେବେଳେ ପେନ୍ ହେଉଥିଲା, ସମସ୍ତେ ବସିକରି ସେଠି 30 ଟଙ୍କା, ସରି, ମାନେ 200 ଟଙ୍କା, 300 ଟଙ୍କା ନେଇକରି ଏମିତି ଇଏ କରୁଥିଲେ। ଆଉ ଗୋଟେ ଗୋଟେ ଦୋକାନରେ ଥିଲା 30 ଟଙ୍କା, 40 ଟଙ୍କା ନେଇକରି ବି ମଧ୍ୟ ସେଟା ଖାଲି ଗୋଡ଼ କରିଦେଉଥିଲେ। ତ ବଡ଼ି ମସାଜ ଦୋକାନ ଭଲ। ତାପରେ ଏଇଠି ରାସ୍ତାରେ ଆସିଲା ବେଳେ ଆମେ ଅର୍ଦ୍ଧକୁମାରୀ ମନ୍ଦିର ମଧ୍ୟ ଯାଇଥିଲୁ। ସେଠି ଅର୍ଦ୍ଧକୁମାରୀ ମନ୍ଦିର ବହୁତ ଭଲ ଥିଲା। ରାତିରେ ଯେହେତୁ ଯାଇପାରିନଥିଲୁ, ତ ସକାଳେ ଆସିଲା ବେଳେ ମଧ୍ୟ ଏଠି ଅର୍ଦ୍ଧକୁମାରୀ ମନ୍ଦିରକୁ ଯାଇଥିଲୁ। ତାପରେ ସେଠି ମଧ୍ୟ ବହୁତ ଭିଡ଼, ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ହୋଟେଲ ମାନେ ଅଛି। ତ ଆମେ ଆଗରୁ ଜାଣିଥିଲେ ସେଇଠି ବୁକ୍ କରିକି ରହିଯାଇଥାନ୍ତୁ, କିନ୍ତୁ ବହୁତ ସୁନ୍ଦର। ଆଉ ସମସ୍ତେ ଆସିବେ, ଯେଉଁମାନେ ଆସିବେ, ବହୁତ ଭଲ ଜାଗା, ବହୁତ ସୁନ୍ଦର ଆଉ ବହୁତ ଭଲ। ମାନେ ଏତେ ସୁନ୍ଦର ହେଇଛି ଯେ ସମସ୍ତଙ୍କର ତ ଜୀବନର ଇଚ୍ଛା ଥାଏ। ମୋର ତ ବହୁତ ଇଚ୍ଛା ଥିଲା। ମୁଁ 2015ରୁ ଯିବି ଯିବି ବୋଲି 2023 ହେଇଗଲା, 8 ବର୍ଷ ହେଲା। ମାନେ ଭାବି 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 ଭାବିକି ତାପରେ ଯେତେବେଳେ ମାଆଙ୍କର ଡୋରି ଲାଗିଲା, ସେତେବେଳେ ଯାଇପାରିଲୁ, ମାଆଙ୍କ ଦର୍ଶନ କଲୁ। ଯାହା ହଉ, ଭଲରେ ଭଲରେ ଯାଇକି ଦର୍ଶନ କରିକରି ଆସିଲୁ। ତ ତାପରେ ଆମେ ବହୁତ ଗୋଡ଼ ମଧ୍ୟ 2 କିଲୋମିଟର ଥିଲା, ବହୁତ କଷ୍ଟ ହେଇଥିଲା ଆସିବା ପାଇଁ। ଯେତେବେଳେ ପଳେଇ ଆସିଥିଲୁ 14 କିଲୋମିଟର ତଳକୁ, କିନ୍ତୁ ଆଉ 2 କିଲୋମିଟର ବହୁତ କଷ୍ଟ ହେଇଥିଲା ଚାଲିବା ପାଇଁ। ସେ ଯାହା ହଉ ବି ଆସିକରି ମାଆଙ୍କର ଦୟାରେ ତଳେ ମଧ୍ୟ ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ତାପରେ ଆମେ କ'ଣ କରିଥିଲୁ ନା ଜମ୍ମୁ ଅଭିମୁଖେ ଯାଇଥିଲୁ, ନା କାଶ୍ମୀର ଅଭିମୁଖେ ଯାଇଥିଲୁ। ଯାହା ହଉ, ବହୁତ ଭଲରେ ଭଲରେ ମାଆଙ୍କର ଦର୍ଶନ ଆମର ସରିଯାଇଥିଲା। ତାପରେ ଆମେ ସକାଳୁ ସକାଳୁ ଆସି 9ଟା 9:30ରେ ଆମର ହୋଟେଲ ପାଖରେ ଆମେ ପହଞ୍ଚିଥିଲୁ। ତ ଏଇଟା ଆସୁଛୁ। ତ ଯାହା ହଉ, ମୋର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍।